ବଳରାମ ଦାସଙ୍କୁ କେଉଁ ନାମରେ ଆଖ୍ୟାୟିତ କରାଯାଇଛି? ଉତ୍ତର, ମତ୍ତ ବଳରାମ। ବଳରାମ ଦାସଙ୍କର ଶ୍ରେଷ୍ଠ କୃତି କ'ଣ? ଉତ୍ତର, ଜଗମୋହନ ରାମାୟଣ। ବଳରାମ ଦାସଙ୍କ ଅତ୍ୟନ୍ତ ଲୋକପ୍ରିୟ ରଚନାଟି କେଉଁଟି? ଉତ୍ତର, ଲକ୍ଷ୍ମୀପୁରାଣ। ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ଉତ୍ତର, ଦାଣ୍ଡି ରାମାୟଣ। ଜଗମୋହନ ରାମାୟଣ କେତେ କାଣ୍ଡରେ ବିଭକ୍ତ? ଉତ୍ତର, 7 କାଣ୍ଡ। ଜଗମୋହନ ରାମାୟଣ ସଂସ୍କୃତ ରାମାୟଣର ଅନୁବାଦ ହେଲେ ହେଁ ଏଥିରେ କବିଙ୍କର କ'ଣ ରହିଛି? ଉତ୍ତର, ମୌଳିକତା। ଭାବସମୁଦ୍ରରେ କେତୋଟି ଶ୍ଲୋକ ରହିଛି? ଉତ୍ତର, 750। ବଳରାମ ଦାସଙ୍କୁ କିଏ ଶୂଦ୍ର ବୋଲି ଅପମାନିତ କରିଥିଲେ? ଉତ୍ତର, ପଣ୍ଡାମାନେ। ବଳରାମ ଦାସ କେଉଁଠି ବାଲିର ରଥ ତିଆରି କରିଥିଲେ? ଉତ୍ତର, ବାଙ୍କିମୁହାଣ। କିଏ ଭାବ ବିନୋଦିଆ? ଉତ୍ତର, ଶ୍ରୀଜଗନ୍ନାଥ। କେଉଁଠି ରଥ ଚାଲିଲା ନାହିଁ? ଉତ୍ତର, ବଡ଼ଦାଣ୍ଡରେ। ବଳରାମ କେଉଁ ରଥ ଉପରକୁ ଯିବା ସମୟରେ ପଣ୍ଡାମାନେ ବଳରାମ ଦାସଙ୍କୁ ଠେଲି ଦେଇଥିଲେ? ଉତ୍ତର, ନନ୍ଦିଘୋଷ। ବଳରାମ ଦାସ କି ରଥ ନିର୍ମାଣ କରିଥିଲେ? ଉତ୍ତର, ବାଲି ରଥ। କିଏ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପାଇଁ ଦୁଃଖିତ ଓ ଲଜ୍ଜିତ ହେଲେ? ଉତ୍ତର, ରାଜା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।